ମତେ ଯୋଉଟା ଯୀଶୁ ଶିଖେଇ ଦେଇଛନ୍ତି ସେଇଟା ବାଇବେଲ ନା। ମତେ ଯୀଶୁ ପୁରା ସ୍ୱପ୍ନରେ ଆସିକି କହିଲେ, ଏଇ ଯୋଉ ପାଖଣ୍ଡ ମାନେ, ଚୋର ମାନେ, ଶୈତାନ ମାନେ ମୋ ନାଁ ନେଇକି ଓଡ଼ିଶାରେ ଲୋକମାନଙ୍କୁ ହଇରାଣ କରୁଛନ୍ତି, ତମେ ଗୋଟେ କାମ କର, ତମେ ଏମାନଙ୍କ ଆଖି ଖୋଲ। ମେନ୍ ବାଇବେଲରେ ନିଜେ ଯୀଶୁଖ୍ରୀଷ୍ଟ କହିଛନ୍ତି ଯେ ଖ୍ରୀଷ୍ଟିଆନ ଧର୍ମ ବୋଲି ଯୀଶୁଖ୍ରୀଷ୍ଟ କହିନାହାନ୍ତି, ଇଏ ମନେ ମନେ କରୁଛନ୍ତି।
ଆଚ୍ଛା ଭାଇ, ତପି ମିଶ୍ର କଣ ସ୍ୱପ୍ନେଇଲେ ଯୀଶୁ?
ସତରେ ପାଖକୁ ସ୍ୱପ୍ନାଦେଶ ହେଇଛି, ତାଙ୍କଠୁ ବେଶୀ ବାଇବେଲ ମୁଁ ଜାଣିଛି। ତାଙ୍କୁ ପଠାଅ, ତାଙ୍କର ଗୋଟେ ବଡ଼ ଖ୍ରୀଷ୍ଟିଆନ କିଏ, ମତେ ଯୀଶୁ ନିଜେ ବସେଇକି କହିଲେ ବାଇବେଲ ଏବେ ଲେଖା ହେଇଥିଲା, ବାଇବେଲ କିଏ କିଏ ଲେଖିଥିଲେ, ବାଇବେଲରେ କୋଉ ଅଧ୍ୟାୟରେ କଣ ଲେଖା ହେଇଛି, ମତେ ପୁରା ଯୀଶୁ 7 ଦିନ ଭିତରେ କହିଦେଲେ। ଏବେ ଯୋଉମାନେ ନିଜକୁ ଭାବୁଛନ୍ତି ଖ୍ରୀଷ୍ଟିଆନ ପିଓର, ଆସ ଡିବେଟ୍ କରିବା, ବାଇବେଲ ବିଷୟରେ କଣ ଜାଣିଛ ମୋ ସହିତ ଡିସ୍କସନ କର, ରେଡି ବି ହେଇଥିବ। ନା ଓଡ଼ିଶା ବାଦ ବିବାଦ, ଆମେ ସମସ୍ତେ ହିନ୍ଦୁ। ବାଦ ବିବାଦ କୋଉମାନେ କରୁଥିଲେ? ବର୍ଣ୍ଣଶଙ୍କର ମାନେ। ବର୍ଣ୍ଣଶଙ୍କରର ମାନେ କଣ ଜାଣିଛ? ଜାରଜ। ଯୋଉମାନେ ଆମ କଥା କହିବା ପାଇଁ ଲୋକଙ୍କୁ ଅଟକଉଛନ୍ତି ସେମାନେ କିଏ? ଜାରଜ। ଯାହାକୁ ଯାହାର ସେମାନେ ତାଙ୍କ ବାପାକୁ ବାପା ବି କହନ୍ତିନି, ସେ ବାପାକୁ କହନ୍ତି ଆଉ ଜଣେ, ସେ ତାଙ୍କ ବାପାଙ୍କୁ ବି ବାପା ଡାକି ଶିଖିନାହାନ୍ତି। ତ ସେମାନେ ହେଲେ ବର୍ଣ୍ଣଶଙ୍କର। ବର୍ଣ୍ଣଶଙ୍କର ମାନେ ଗୋଟେ କଣ କଥା କହିବେ? ତ ଜାରଜ ମାନଙ୍କୁ ଆଜି ପର୍ଯ୍ୟନ୍ତ ସମାଜରେ କୋଉଠି ରେସପେକ୍ଟ ମିଳିବାର ଦେଖିଛ? ତ ତାଙ୍କୁ ବି ମିଳିବନି। ତ ତାଙ୍କ ବିରୋଧ ସେଇଭଳିଆ।
ତା ମାନେ ଆପଣ କହୁଛନ୍ତି ଯେଉଁମାନେ ଧର୍ମାନ୍ତରୀକରଣ କରୁଛନ୍ତି ସେମାନେ ଜାରଜ
ଯୋଉମାନେ ଧର୍ମାନ୍ତୀକରଣ କରୁଛନ୍ତି ସେମାନେ ହେଲେ ଜଣେ ଜଣେ ବର୍ଣ୍ଣଶଙ୍କର, ତା ମାନେ ଜାରଜ। ଅଫିସିଆଲ ଷ୍ଟେଟମେଣ୍ଟ ମୋର ଏଟା। ଯୋଉମାନେ ଧର୍ମାନ୍ତୀକରଣ କରାଉଛନ୍ତି ସେମାନେ ଜଣେ ଜଣେ ଜାରଜ।
ତାମାନେ ଭାଇ, ଓଡ଼ିଶାରେ ଧର୍ମାନ୍ତରୀକରଣ ହଉଛି?
ଓଡ଼ିଶାରେ ଧର୍ମାନ୍ତୀକରଣ ନ ହଉଥିଲେ ସାଲିଆ ସାହିରେ 21ଟା ଚର୍ଚ୍ଚ କୋଉଠୁ ଆସିଥାନ୍ତା? ସାଲିଆ ସାହିରେ 21ଟା ଚର୍ଚ୍ଚ ଆସିଥାନ୍ତା କୋଉଠୁ? ଧର୍ମାନ୍ତୀକରଣ ହଉଛି ଓଡ଼ିଶାରେ, ଧର୍ମାନ୍ତୀକରଣ ହଉଛି ବୋଲି ଏତେ ବଡ଼ ବିରୋଧଟେ ହେଲା। ଏ ବିରୋଧ ଯୋଉ କରୁଛନ୍ତି, କହୁଛନ୍ତି ତପି ମିଶ୍ରକୁ ଜେଲ ଭର। ଆରେ ଭାଇ, ତୁ ଯୋଉ କହୁଛୁ ତୁ କଣ ନା ଖ୍ରୀଷ୍ଟିଆନ? କାଗଜ ଅଛି ନା? ସମସ୍ତ ଖ୍ରୀଷ୍ଟିଆନ କନଭର୍ଟ ହେଇଥିବା ଲୋକମାନଙ୍କୁ ପଚାରୁଛି, କାଗଜ ଧରିକି ନିଜକୁ ଖ୍ରୀଷ୍ଟିଆନ ବୋଲି କୁହ। କଲେକ୍ଟର କହିଛନ୍ତି ନା ନାଇଁ? ତମ ପାଖରେ କାଗଜ ଅଛି କି?
ସେମାନେ ଆପଣ ସୁଯୋଗ ମିଳେ, ଆପଣ ହିନ୍ଦୁ କରିଦେବେ ସେମାନେ।
କାହାକୁ? ଆଉ ସେମାନେ ବା ହିନ୍ଦୁ, ମୁଁ କରିବି କଣ? ସେମାନେ ବର୍ଣ୍ଣଶଙ୍କର ଜାରଜ, ଯିଏ ତାଙ୍କ ବାପାଙ୍କୁ ବାପା ବୋଲି କହୁନାହାନ୍ତି, ତାଙ୍କ ଧର୍ମକୁ ଧର୍ମ ବୋଲି କହୁନାହାନ୍ତି, ନା ସେମାନେ ଖ୍ରୀଷ୍ଟିଆନ ନା ହିନ୍ଦୁ, ମଝିରେ କଣ? ବର୍ଣ୍ଣଶଙ୍କର। ପ୍ରତ୍ୟେକ କନଭର୍ଟେଡ ଖ୍ରୀଷ୍ଟିଆନ ଯୋଉମାନେ କହୁଛନ୍ତି ମୁଁ କନଭର୍ସନ ହେଇଛି ଆଉ ମୋ ପାଖରେ କାଗଜ ନାହିଁ, ଜାରଜ।
ତାମାନେ ଘରେ ଯେମିତି ଜଣକୁ ନାଁ ଦିଆଯାଏ ରାମ, ଶ୍ୟାମ, ଦାମ, ତାକୁ ଗୋଟେ ଖ୍ରୀଷ୍ଟିଆନ ବୋଲି ନାଁ ଦିଆହେଇଛି,
ଆଚ୍ଛା ଭାଇ,
ହଁ, ସେ ବା ତାଙ୍କର ଗୋଟେ ଫାଦର ଆସିଥିଲେ।
କିନ୍ତୁ ସିଏ ହିନ୍ଦୁ।
ସେ ତାଙ୍କର ଗୋଟେ, ଆଚ୍ଛା ମୁଁ ଆଉ ଗୋଟେ ବଢିଆ କଥା କହିବି, ତମେ ଏଇଟା ପ୍ଲିଜ ଟିକେ ଭଲସେ ପବ୍ଲିଶ କରିବ। ଆମର ଯେମିତି ମିନିଷ୍ଟ୍ରି ଅଫ ସ୍ପୋର୍ଟସ ଅଛି, ତାଙ୍କର ଗୋଟେ ନିଜେ ନିଜେ ବନେଇ ଦେଇଛନ୍ତି ମିନିଷ୍ଟ୍ରି ଅଫ ୱାର୍ଡ। ହେଲା, ମିନିଷ୍ଟ୍ରି ଅଫ ୱାର୍ଡ, ତା ଦେହରେ ସେମାନେ ସବୁ ଡକ୍ଟରେଟ ବି ଦିଆ ନିଆ ହଉଛନ୍ତି।
ଉପାଧି।
ହଁ, ଉପାଧି। ସିଏ ଡକ୍ଟର ନା, ତମେ କଣ କରୁଥିଲ ଯୋଉ ଡକ୍ଟର ହେଲ? ନା ତମେ, ଆମେ ଆଜ୍ଞା 15 ଜଣ ଲୋକଙ୍କୁ ହିନ୍ଦୁରୁ ଖ୍ରୀଷ୍ଟିଆନ କଲୁ, ତା ନାଁ ଆଗରେ ଡକ୍ଟର ଲାଗିଗଲା, ତାକୁ ଡକ୍ଟରେଟ ବାବଦରେ କିଛି ପଇସା ମିଳିଲା। ସେ ଯେତେ ଜଣ ଖ୍ରୀଷ୍ଟିଆନ ବନେଇଲା ତାଙ୍କୁ ତାଙ୍କ ଇନକମର 10-10% ଦେଲା। ଏଇଭଳିଆ କରିକି ଏକ ସଂସ୍ଥା ଚାଲିଛି। ମତେ ଯୀଶୁ ସ୍ୱୟଂ ଆସିକି କହିଛନ୍ତି, ଏଇ ଯୋଉ ଚୋରମାନଙ୍କର ମୁଖା ଖୋଲ, ଯୋଉମାନେ ମୋ ନାଁ ନେଇକି କହୁଛନ୍ତି ଯେ ଆମେ ଖ୍ରୀଷ୍ଟିଆନ ଆଉ ବାଇବେଲ ପଢିନାହାନ୍ତି, ସେମାନେ ଚଟି ବେଇ ପଢିଛନ୍ତି, ଯୋଉ ଚାରି ପେଜ ବାଲା ବାଇବେଲ ସେଇଗୁଡ଼ା, ମେନ୍ ବାଇବେଲ ପଢିନାହାନ୍ତି। ମେନ୍ ବାଇବେଲରେ ଖ୍ରୀଷ୍ଟିଆନ ବୋଲି କିଛି ନାହିଁ, ମେନ୍ ବାଇବେଲରେ କିଛି ନାହିଁ, ଧର୍ମାନ୍ତରୀକରଣକୁ ନେଇକି କିଛି ନାହିଁ। ମେନ୍ ବାଇବେଲରେ ନିଜେ ଯୀଶୁଖ୍ରୀଷ୍ଟ କହିଛନ୍ତି ଯେ ଖ୍ରୀଷ୍ଟିଆନ ଧର୍ମ ବୋଲି ଯୀଶୁଖ୍ରୀଷ୍ଟ କହିନାହାନ୍ତି, ଇଏ ମନେ ମନେ କରୁଛନ୍ତି।
ଆଚ୍ଛା ଭାଇ, ତପି ମିଶ୍ର କଣ ସ୍ୱପ୍ନେଇଲେ ଯୀଶୁ?
ସତରେ ପାଖକୁ ସ୍ୱପ୍ନାଦେଶ ହେଇଛି, ତାଙ୍କଠୁ ବେଶୀ ବାଇବେଲ ମୁଁ ଜାଣିଛି। ତାଙ୍କୁ ପଠାଅ, ତାଙ୍କର ଗୋଟେ ବଡ଼ ଖ୍ରୀଷ୍ଟିଆନ କିଏ, ମତେ ଯୀଶୁ ନିଜେ ବସେଇକି କହିଲେ ବାଇବେଲ ଏବେ ଲେଖା ହେଇଥିଲା, ବାଇବେଲ କିଏ କିଏ ଲେଖିଥିଲେ, ବାଇବେଲରେ କୋଉ ଅଧ୍ୟାୟରେ କଣ ଲେଖା ହେଇଛି, ମତେ ପୁରା ଯୀଶୁ 7 ଦିନ ଭିତରେ କହିଦେଲେ। ଏବେ ଯୋଉମାନେ ନିଜକୁ ଭାବୁଛନ୍ତି ଖ୍ରୀଷ୍ଟିଆନ ପିଓର, ଆସ ଡିବେଟ୍ କରିବା, ବାଇବେଲ ବିଷୟରେ କଣ ଜାଣିଛ ମୋ ସହିତ ଡିସ୍କସନ କର, ରେଡି ବି ହେଇଥିବ।
ଆପଣ ଓପନ ଡିବେଟ୍ ପାଇଁ ଆହ୍ୱାନ କରୁଛନ୍ତି?
ସମସ୍ତଙ୍କୁ ସବୁବେଳେ ତମେ ଯୋଉ ବାଇଟ୍ ନେଇକି ନିଆ ଦିଆ ହଉଛ, ତପି ମିଶ୍ରକୁ ଇଏ କର ସିଏ କର, ସାମ୍ନାକୁ ଆସ, ତମେ ମାନେ ମଞ୍ଚ ତିଆରି କର, ମୁଁ ରେଡି ଯିବି, କଥା କୁହ, ତମେ ମାନେ ବାଇବେଲ ବିଷୟରେ କଣ କଣ ଜାଣିଛ ମତେ କୁହ, ମତେ ବୁଝାଅ। ମତେ ଯୋଉଟା ଯୀଶୁ ଶିଖେଇ ଦେଇଛନ୍ତି ସେଇଟା ବାଇବେଲ ନା। ମତେ ଯୀଶୁ ପୁରା ସ୍ୱପ୍ନରେ ଆସିକି କହିଲେ, ଏଇ ଯୋଉ ପାଖଣ୍ଡ ମାନେ, ଚୋର ମାନେ, ଶୈତାନ ମାନେ ମୋ ନାଁ ନେଇକି ଓଡ଼ିଶାରେ ଲୋକମାନଙ୍କୁ ହଇରାଣ କରୁଛନ୍ତି, ତମେ ଗୋଟେ କାମ କର, ତମେ ଏମାନଙ୍କ ଆଖି ଖୋଲ।
ଭାଇ, କାଲି ସମ୍ବଲପୁରରେ ବିରୋଧ କରିବା ପାଇଁ ଆହ୍ୱାନ ହେଲା, ଦିଆଗଲା। ସମ୍ବଲପୁର ଫିଲ୍ମ ରିଲିଜ କରାଯିବ କୁହାଗଲା,
ସମ୍ବଲପୁରରେ ହଲ୍ ନାହିଁ, ନହେଲେ ଆଜି ରିଲିଜ ବି ହେଇଥାନ୍ତା। ସେ ହଲ୍ଟା ଟିକେ ପ୍ରୋବ୍ଲେମେଟିକ ହେଇଛି, ନହେଲେ ଆଜି ରିଲିଜ ବି ହେଇଥାନ୍ତା। କିଏ ବିରୋଧ କରିଥିଲେ ଜେଲ ଯାଇଥାନ୍ତେ, ଅସୁବିଧା କଣ?
ଆପଣମାନେ ଯାଇଥାନ୍ତେ
ତ ଏଠି ଆପଣ ତ
କୋଉଠିକି?
ସେଠି ସମ୍ବଲପୁର?
ବର୍ତ୍ତମାନ ଏଠିକି 500 ସାଇଜିଆ ଟୋକା ଧରିକି ଆସିଛନ୍ତି, ଯଦି
କାହାକୁ? ମୁଁ ଏକା ଆସିଛି ୟାର, ମୋର ଗୋଟିଏ ଡ୍ରାଇଭର, ତାକୁ ଧରିକି ଆସିଛି, ମୋ ମ୍ୟାନେଜର, ଡ୍ରାଇଭର ସବୁ ସେଇ।
ଯିଏ ଆସିବ ତାକୁ ପୁରା ସାଇଜ କରିଦେବେ।
ଆରେ ସାଇଜ କଣ କରିବାର ଅଛି? ଆମେ ପା କହିଲି ହିନ୍ଦୁ କେବେ ଯୁଦ୍ଧର ଉଦ୍ଘୋଷଣା କରେ ନାହିଁ, କିନ୍ତୁ ହିନ୍ଦୁକୁ ସଂହାର କରିବା ବି ଆସେ।
ଆଚ୍ଛା ଭାଇ, ଆପଣ ଯୋଉ କହିଲେ ସାଲିଆସାହିରେ 23ଟା ଚର୍ଚ୍ଚ, 21ଟା ଚର୍ଚ୍ଚ, ସରକାର କଣ କିଛି ପଦକ୍ଷେପ ନେଉନାହାନ୍ତି?
21ଟା, ହଁ, ସରକାର ପଦକ୍ଷେପ ନେଇଥିଲେ। ବିଗତ ସରକାର 21ଟା ଚର୍ଚ୍ଚ ଯଦି ହେଇଥିଲା, ଆରେ ସେତିକି ପରିମାଣର ଖ୍ରୀଷ୍ଟିଆନ ବି ତ ରହିବା ଦରକାର ନା।
ତମେ କାଗଜରେ ତ ଗୋଟେ କାହାକୁ କନଭର୍ଟ କରୁନ, ଆଉ ପଇସା କ'ଣ ପାଇଁ ଦଉଛ ସରକାରୀ ପଇସା ଚର୍ଚ୍ଚ କରିବା ପାଇଁ? କାଗଜରେ କନଭର୍ଟ କର ସେଇଭଳିଆ, ଯୋଉ ଭଳିଆ ତମେ ଚର୍ଚ୍ଚ କରିବା ପାଇଁ ପଇସା ଦେଇ ଦଉଛ, କାଗଜରେ କନଭର୍ସନ ବି କର। ସିମ୍ପଲି କଥା। ତ କାଗଜରେ କନଭର୍ସନ କରିପାରୁନ, ଚର୍ଚ୍ଚ ବନେଇ ବନେଇ ଚାଲିଛ ତମେ ଓଡ଼ିଶା ସାରା।
ତପି ମିଶ୍ର ଯଦି ସୁଯୋଗ ମିଳେ, ଯେତିକି ଖ୍ରୀଷ୍ଟିଆନ ଅଛନ୍ତି ତାଙ୍କୁ ସବୁ ହିନ୍ଦୁ କରିଦେବେ ଆଉ।
ଆରେ ଭାଇ, ଏଠି ଖ୍ରୀଷ୍ଟିଆନ ହିଁ ନାହାନ୍ତି, ଖ୍ରୀଷ୍ଟିଆନ ବହୁତ କମ, ଯୋଉମାନେ ଅରିଜିନାଲ ଖ୍ରୀଷ୍ଟିଆନ ବହୁତ କମ, ବାକି ଏମାନେ ବର୍ଣ୍ଣଶଙ୍କର ଜାରଜ। ଏମାନଙ୍କୁ ଆଉ କଣ ହିନ୍ଦୁ କଣ କରିବୁ ନା ଖ୍ରୀଷ୍ଟିଆନ କରିବୁ, ତ ମଝିରେ ରହିଯାଇଛନ୍ତି ଆଉ ସରିଲା କଥା।
ମାଳିସାହି ହେଲା କିମ୍ବା ସୁନାକାଛି ହେଲା, ସେଇଠି ଯେତିକି ସବୁ ଛୁଆ ବାହାରୁଛନ୍ତି ସେମାନଙ୍କୁ ପରିଚୟ ମିଳୁନି ବୋଲି କଣ ସେମାନେ ଖ୍ରୀଷ୍ଟିଆନ?
ନା, ସେ ସବୁ ବେକାର କଥା। ଶୁଣ, ଆମେ ଗୋଟେ ସିମ୍ପଲି କଥା କଣ, 5 କେଜି ଚୂଡ଼ା, 10 କେଜି ଚାଉଳ, 2000 1500 ଟଙ୍କା ପାଇଁ ନିଜ ବାପା ମା ଧର୍ମକୁ ପରିବର୍ତ୍ତନ କରୁଥିବା ଲୋକଙ୍କୁ ତମେ ଜାରଜ ହିଁ କହିବ। ସେ କୋଉଠୁ ଜନ୍ମ ହୋଇଛନ୍ତି ମୁଁ ଜାଣିନି, କିନ୍ତୁ ଯୋଉମାନେ ମାତ୍ର ଚୂଡ଼ା ଚାଉଳ ପାଇଁ କିଛି ଟଙ୍କା ପାଇଁ ଧର୍ମ ପରିବର୍ତ୍ତନ କରୁଛନ୍ତି, ଯୀଶୁ ନିଜେ କୋଉଠି ଧର୍ମ ପରିବର୍ତ୍ତନ ମାନେ କଥା କହିନାହାନ୍ତି, ଏମାନେ କରଉଛନ୍ତି କ'ଣ ପାଇଁ? ଏଇ ଚୂଡ଼ା ଚାଉଳ ଟଙ୍କା ପାଇଁ। ତ ଏମାନଙ୍କୁ ତମମାନଙ୍କ ମାଧ୍ୟମରେ ଚେଞ୍ଜ କର। ଯେତେବେଳେ ତମେ ଯାଉଛ ବୁମ୍ ଗେଞ୍ଜୁଛ, ଖାଲି ବୁମ୍ ଗେଞ୍ଜନି, ତାକୁ ପଚାର, ଟଫେଷ୍ଟ କ୍ୱେଶ୍ଚେନ୍ ପଚାର ତାଙ୍କୁ। ଆଉ ତମେ ଖାଲି ଯାଇକି ତାଙ୍କ କଥାରେ ହଁ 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 କହି ପଳେଇ ଆସୁଛ। ତାଙ୍କୁ ପଚାର ବାଇବେଲ କିଏ ଲେଖିଥିଲା। ଯୋଉ ଖ୍ରୀଷ୍ଟିଆନ ପାଖକୁ ଯିବ ତାକୁ ପଚାର ବାଇବେଲ ଲେଖିଥିଲା କିଏ, ଯୀଶୁଙ୍କ ମରିବାର କେତେ ବର୍ଷ ପରେ ବାଇବେଲ ଲେଖା ହେଲା, ଏଟା ସବୁ ପଚାରିବ ନା। ତମେ ମାନେ ବି ଟିକେ ଟିକେ ମାନେ ଡେଭଲପ କର ନିଜର ଇଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।